ଏଗୁଡ଼ାକୁ ସବୁ ପନିସମେଣ୍ଟ ଦେବା ଦରକାର। ଗୋଟେ ଦଳରେ ରହି ଅନ୍ୟ ଦଳ ଲୋକକୁ ତମେ ବଦନାମ କରିବା ପାଇଁ ବିଜେଡ଼ି ବିଜେପି ଯେଉଁ ଷଡ଼ଯନ୍ତ୍ର କରିଛ, ଏଗୁଡ଼ା ଗଣତନ୍ତ୍ରକୁ ହତ୍ୟା କରିବାର ନମୁନା। ଏଗୁଡ଼ାକୁ ଆମେ ପସନ୍ଦ କରୁ। ଫ୍ରିଡ଼ମ୍ ଦିଅ, ଯେ ଯେଉଁ ଦଳରେ ଥାଉ ତା କାମ କରିବାକୁ ସୁଯୋଗ ଦିଅ। ତମେ ତାକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରି ଏମ୍ପିମାନଙ୍କୁ ଧରି ପଇସା ଦେଇ ଲୋକସଭାରେ ପୁଟଅପ୍ କରିବ ତାଙ୍କ ବିପକ୍ଷରେ, ମୁଁ ଏହା ଫରେ ନୁହଁ। ଏଗୁଡ଼ା ଗଣତନ୍ତ୍ରକୁ ହତ୍ୟା, ଅତି ଅନ୍ୟାୟ କରାଯାଇଛି। ଏମାନଙ୍କୁ ସବୁ ବାହାର କରି ତାଙ୍କ ନାଁରେ ଇନକ୍ୱାରି କରି ଯଦି ସେମାନେ ପ୍ରକୃତରେ ଇନଭଲ୍ଭ, ଦଣ୍ଡ ଦେବା ଦରକାର। ପନିସମେଣ୍ଟ ହେଲେ ଲୋକଙ୍କର ଭୟ ହେବ, ଆଉ ଏଭଳିଆ କାମ କେହି କରିବେ। ଅନୁସନ୍ଧାନ କରିକି ସେ ଯିଏ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ, ସେମାନଙ୍କୁ ପନିସମେଣ୍ଟ ଦେବା ଦରକାର। ତାହେଲେ ଗଣତନ୍ତ୍ର ବଞ୍ଚିବ। ଯେଉଁ ମୂର୍ତ୍ତି ପୂଜା ହେଉଛନ୍ତି ସେଠି ମହାଅଷ୍ଟମୀ। କାଲି ଆମର ଥିଲା ମା ଦକ୍ଷିଣଚଣ୍ଡୀଙ୍କର ମହାଅଷ୍ଟମୀ। ହଜାର ହଜାର ଲୋକ ଆସିଥିଲେ, ଆନନ୍ଦ ଉଲ୍ଲାସରେ ଭୋଗ ଖାଇଲେ, ଦର୍ଶନ କଲେ, ଆଶୀର୍ବାଦ ନେଇଗଲେ। ଆଜି ନବମୀ ଅଧା, ଅଷ୍ଟମୀ ଅଧା। ତେଣୁ ଆଜି ସମସ୍ତେ ଆମେ ଆନନ୍ଦ ଉଲ୍ଲାସରେ ମା ଦୁର୍ଗାଙ୍କୁ ପୂଜା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ତାଙ୍କ ଆଶୀର୍ବାଦରେ ଯେମିତି ଜଗତର ଶାନ୍ତ ହେବ, ଭାରତବର୍ଷ ଶାନ୍ତ ହେବ, ଓଡ଼ିଶା ଶାନ୍ତ ହେବ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ପିଲାମାନେ ଭଲ ପାଠ ପଢ଼ିବେ, ସ୍ୱାସ୍ଥ୍ୟ ଜନସାଧାରଣ ଭଲ ରହିବ, କୃଷିର ବିକାଶ ହେବ, ଶିଳ୍ପର ବିକାଶ ହେବ, ବ୍ୟବସାୟ କ୍ଷେତ୍ରରେ ଭଲ ହେବ। ମା ଦୁର୍ଗାଙ୍କ ପାଖେ ପ୍ରାର୍ଥନା।